ପ୍ୟାଣ୍ଟ ଖୋଲିବାକୁ ପଡ଼ିବ।
क्या क्या बोला तूने?
ମିଲନ ଭାଇ ଆଉ
ନମସ୍କାର।
ବୁଝିବାନି, ଝିଅ ପିଲାଙ୍କ ବାହାରେ ଏତେ ଲେଟ୍ କଣ ପାଇଁ ହୁଏ? କଣ ପାଇଁ ହୁଏ ଏତେ ଲେଟ୍? ଆପଣ କମେଣ୍ଟରେ କୁହନ୍ତୁ, ଠିକ।
ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my new vlog. ତ କେମିତି ଅଛନ୍ତି ଆପଣମାନେ? I Hope କି ଆପଣମାନେ ବଢ଼ିଆ ଥିବେ। ଆଜି ଆମେ ଯାଉଛୁ ଗୋଟେ ଭିଡ଼ିଓ ରେକର୍ଡ଼ିଂ କରିବା ଲାଗି। ଭାଇ, ମୁଁ ଆଉ ପପି ଦିଦି ଆସିବ ଏବେ, ତ ତାକୁ ନେଇକି ଯିବାର ଅଛି। ଆଉ ଏଇଠି ୱେଟ୍ କରୁଛି, ଏଇଟା ତାଙ୍କ ଘର। ୱେଟ୍ କରୁଛି ତାକୁ, ସେ ଆସିଲେ ତାକୁ ନେଇକି ଯିବି। ଦେଖିପାରୁଥିବେ, ଗୋଟେ ଘଣ୍ଟାର ଅପେକ୍ଷା ପରେ ଗୋଟେ ଝିଅ ସେ ବାହାରିକି ଆସୁଛି। ଗୋଟେ ଘଣ୍ଟାର ଅପେକ୍ଷା ପରେ ସେ ବାହାରିକି ଆସୁଛି। ମୁଁ ବୁଝିପାରୁନି, ଝିଅ ପିଲାଙ୍କ ବାହାରେ ଏତେ ଲେଟ୍ କ'ଣ ପାଇଁ ହୁଏ? କ'ଣ ପାଇଁ ହୁଏ ଏତେ ଲେଟ୍? ଆପଣମାନେ କମେଣ୍ଟରେ କୁହନ୍ତୁ, ଠିକ୍ ଅଛି? ଦେଖନ୍ତୁ ଦେଖନ୍ତୁ, ଝିଅ ପିଲାମାନେ ଏତେ ଲେଟ୍ କରନ୍ତି ଯେ ଭାଇ ଚିଡ଼ା ଲାଗେ, ବହୁତ ଚିଡ଼ା ଲାଗେ। ତ ଦେଖିପାରୁଥିବେ, ବାହାରିକି ଗୋଟେ ଘଣ୍ଟା ପରେ ଆସିଛି। ଆଉ ଆମେ ଏବେ ଯିବୁ, ତ ସେ ଲୋକେସନକୁ ଯାଇକି ଭିଡ଼ିଓ କଣ୍ଟିନ୍ୟୁ କରିବାର ଅଛି। ନହେଲେ ସାଙ୍ଗମାନେ, ଆଜି ଆସି ଆମେ ପହଞ୍ଚି ଯାଇଥିଲୁ ଆମ ଗାଁ ଶିବ ମନ୍ଦିରରେ, କାରଣ ଏଇଠି ଭିଡ଼ିଓ କି ସୁଟ୍ କରିବାର ଥିଲା। ଇଏ ହେଉଛନ୍ତି ମିଲନ ଭାଇ ଆଉ
ନମସ୍କାର।
ଭାବିଲେ ଭାବୁଛି ତତେ, ଚାହିଁଲେ ଦେଖୁଛି ତତେ।
ତ ଆମ ଦୀପୁନ ଭାଇ, ବେଷ୍ଟ କ୍ୟାମେରାମ୍ୟାନ୍। ଆଉ ପୁରା ଲୋକେସନ୍ ବି ବଢ଼ିଆ ଅଛି। ତ ଏଇ ଜାଗାରେ କିଛି ଭିଡ଼ିଓ ସୁଟ୍ ହେବ, ବଢ଼ିଆ ବଢ଼ିଆ ଇଣ୍ଟରେଷ୍ଟିଂ ଭିଡ଼ିଓ ସବୁ ଆସିବ। ଆଉ ଇଏ କ'ଣ ଲୁଚୁଛନ୍ତି, ମୁଁ କିଛି ବୁଝିପାରୁନି।
ମୁଁ ଦେଖାଉଛି ଆପଣଙ୍କୁ, ଟିକେ ସମୟ ରୁହନ୍ତୁ ଖାଲି। ଇଏ ଗୋଟେ ପିଲା ମଲୟାଳମ ଗୀତ ସୁଟ୍ କରିବ, ସିଏ ଧଳା ଶାଢୀ ପିନ୍ଧେ। ଇଏ ଗୋଟେ ପିଣ୍ଡ ପକା ଯାଇଥିଲା ସୁଟ୍ କରିବାକୁ ହେଲା ନେଇକି। ମୁଁ ଆମ ଘରେ ଯାଇକି କେତେ ସୁନ୍ଦର କେତେ ସୁନ୍ଦର ଟିକେ ଆଣିଛି କହିଲ, କେତେ ସୁନ୍ଦର ସବୁ କେତେ।
ଲୋକେସନ୍ ବହୁତ ସୁନ୍ଦର ଅଛି, ତ ଭିଡ଼ିଓ ବି ବହୁତ ସୁନ୍ଦର ଆସିବ। ତ ଆପଣମାନେ ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ ଆଉ ବହୁତ ମାତ୍ରାରେ ସେୟାର କରିବେ ଭିଡ଼ିଓ। ବହୁତ ସୁନ୍ଦର ହେବ ଭିଡ଼ିଓ, କାରଣ ମୁଁ ବନଉଛି ମାନେ ଭିଡ଼ିଓ ତ ବହୁତ ସୁନ୍ଦର ହେବ ନା ଭାଇ। କେହି କହିବେନି କି ନା ଭିଡ଼ିଓ ଖରାପ ହେବ ବୋଲି। ଭିଡ଼ିଓ ଭାଇ ମସ୍ତ ହେବ, ଆପଣଙ୍କ ମନ ପସନ୍ଦ ଭିଡ଼ିଓ ହେବ।
झूठ पे झूठ, झूठ पे झूठ बोलती जा रही है, शर्म नहीं आती?
ସୁଟିଂ ଚାଲିବ, ତ ସବୁ କିଛି ଏ ବ୍ଲଗ୍ରେ ଅପଲୋଡ଼ କରାହେବ। ଆଉ ଆପଣମାନେ ବ୍ଲଗ୍ରେ ଦେଖିବେ କି କେମିତି କ'ଣ ଆମେ ଭିଡ଼ିଓ ସୁଟିଂ କରୁଛୁ, ଆଉ ଏମିତି କ୍ୟାମେରାମ୍ୟାନ୍, କ୍ୟାମେରା ଆଙ୍ଗେଲ କେଉଁ ଟାଇପ୍ର ରହୁଛି, ଆମ ଆକ୍ଟିଂ କେଉଁ ଟାଇପ୍ର ରହୁଛି, କେତେଟା ଟେକ୍ ହେଉଛି, ସବୁ କିଛି ଏ ବ୍ଲଗ୍ରେ ରହିବ। ତ ଆପଣମାନେ ଯଦି ଫୁଲ୍ ଭିଡ଼ିଓଟାକୁ ଦେଖିବେ, ପୁରା ଏନ୍ଜୟ କରିବେ ବ୍ଲଗ୍ଟିକୁ। ତ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା।
ଧୋତି ପିନ୍ଧିବାର ଅବଶ୍ୟକତା
ଧୋତି ପିନ୍ଧା ଫାର୍ଷ୍ଟ ଟାଇମ୍।
ହବନି କିରେ?
First time.
ଲମ୍ବାରେ ତତେ ପାଇବନି, ପ୍ୟାଣ୍ଟ ଖୋଲିବାକୁ ପଡ଼ିବ।
क्या क्या बोला तूने?
ପ୍ୟାଣ୍ଟ ଖୋଲିବାକୁ ପଡ଼ିବ।
ଫାର୍ଷ୍ଟ ଟାଇମ୍ ଧୋତି ପିନ୍ଧିଛି କିନ୍ତୁ ଦ୍ରୌପଦୀ। ଫାଇନାଲି ମୁଁ ରେଡ଼ି ହେଇଯାଇଛି। ଆଉ ମୋ ଆଉଟଫିଟ୍ ଆପଣଙ୍କୁ ଦେଖିପାରୁଥିବେ, ଏଇଭଳିଆ ଅଛି। ଆଉ ଚାଲିବା ପାଇଁ ବହୁତ କଷ୍ଟ ଲାଗୁଛି। ଯଦି ଭୁଲ ଏମିତି ପଡ଼ିଯିବି ତ ଏଇପଟେ ସାଇଡ୍ ଫାଟିବାଟା ସିଓର। ପିନ୍ଧେଇଛି ଦୀପୁନ ଭାଇ ଆଉ ମିଲନ ଭାଇ। ଆଉ ସେପଟେ ମିଲନ ଭାଇ କ'ଣ ତାର ଫଟୋ ଉଠେଇ ଦେଉଛି। ଏଭଳିଆ କିଛି ରହିଛି ଆଉଟଫିଟ୍, ଆଉ ପୁରା ଇଏ ଟାଇପ୍ର ଏଭଳିଆ କିଛି ରହିଛି। ତ କେମିତି ଲାଗୁଛି ଆପଣମାନେ କୁହନ୍ତୁ କମେଣ୍ଟରେ। ଆଉ
वाह, क्या लड़का है, वेरी हैंडसम बॉय।
ଟିକେ ଅକ୍ୱାର୍ଡ ଲାଗୁଥିବ ଫାର୍ଷ୍ଟ ଟାଇମ୍ ପାଇଁ ମତେ ବି ଟିକେ ଅକ୍ୱାର୍ଡ ଲାଗୁଛି ଫାର୍ଷ୍ଟ ଟାଇମ୍। ତ ଦେଖିବା କ'ଣ ହେଉଛି, ଭିଡ଼ିଓର ରେଜଲ୍ଟ ବହୁତ ବଢ଼ିଆ ଆସିବ, ଏତିକି ଆପଣଙ୍କୁ ମୁଁ ଗ୍ୟାରେଣ୍ଟି ସହ କହୁଛି। ତ ଭିଡ଼ିଓଟିକୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ମିସ୍ ପ୍ରୀତି ତା ଚୁଟି ସଜାଉଛନ୍ତି, ଦାନ୍ତ ଦେଖାଉଛନ୍ତି କ୍ୟାମେରାମ୍ୟାନ୍।
ଧରିବୁ। ଆଚ୍ଛା, ଏମିତି ଆସିବ। ଆମେ ଗୋଟେ ଗୋଟେ ଷ୍ଟେପ୍।
ହେ ହିରୋ, ଏ ଠାକୁରଙ୍କ ଜାଗା।
ରେଡି, ଯିବା।
ଯିବା, ରେଡି।
ସାର୍ଟ ଉଡ଼ି ଯାଉଛି ଗୋଟେ।
ସାର୍ଟ ଉଡ଼ିବା କ'ଣ? କ୍ୟାମେରାମ୍ୟାନ୍ କାନକେ ଭୁଆ ଅଛି, ଦେଖିପାରୁଥିବେ, ଧଳା ଧଳା। କି ଜାଣି କେମିତିଆ ଭୁଆ ଏରା, ମୁଁ ଦେଖିନି କେବେ। ପାଦରେ କ'ଣ ଚଢୁଛନ୍ତି କ୍ୟାମେରାମ୍ୟାନ୍? ଆପଣଙ୍କର ମ୍ୟାନର୍ସ ନାହିଁ।
थोड़े मैनर सीख लो, एथिकेट सीख लो, तमीज सीख लो।
ଜୁହାର ହଉନାହାନ୍ତି।
ଏଇଠି ଅନେଇଥିବ ହେଲା, ଓକେ, ମତେ ଅନେଇବ ତମେ।
ଏବେ ଗୋଟିଏ ସର୍ଟ।
ହଁ, ଆଉ ଏବେ, ଆଉ ଏବେ।
ହଁ, ଗୋଟେ ସର୍ଟ।
ଆଉ ଏବେ।
ହଁ, ସେତିକି।
ମ୍ୟାମ୍, ଗୋଟେ ସର୍ଟ ଅଛି।
ସେଟା କର।
ଅନ୍ କରିବି ଦୀପୁନ ଭାଇ, ରେଡି, 1, 2, 3।
ସରି ସରି।
ଆଉ ଏବେ ଏତିକି କହିପାରୁନି ମୁଁ, ହେଇଥିଲେ ଏମିତି କହିଥାନ୍ତି।
ओवर एक्टिंग करता है साला।
ପାଟି ଚୁପ୍ କର। ମାନେ ଦେଖେ, ଆଉ ଏବେ କହିକି ତାପରେ ନେକ୍ସଟ ଉପରକୁ ବନେଇବି।
ଆଉ ଏବେ ଫୁଲ୍ ଡେ ପପି ଦେବି ପାଇଁ ଦିଥର ଟେକ୍ ନିଆଗଲା, ମୋ ପାଇଁ ନିଆ ହେଇନି। ସେ ହଂସୀ ରୂପ ଚାହାଣି ଦେଲେ।
আসলে ଏଇରା କି ତ ହିମା ସାଗର ତ ଏମିତି ଗାଇ ନଥିଲା। ଆମ ମନ୍ଦିର ଜାଗରରେ ପୁରା ବହେ ଲୋକ ହୁଅନ୍ତି। ଆସିଗଲେ ଶିବ ପାର୍ବତୀ। ଆରେ ଜାଗର କହିଲି ତ।
ଏଇ ଘର ବ୍ୟାକଗ୍ରାଉଣ୍ଡ ବଢିଆ ଅଛି।
ପ୍ରିୟଙ୍କା ଦିଦି, ଆପଣ ଦେଖୁଥିବେ ଯଦି, ତାଙ୍କ ସାଲେରୀ କାଟିବି।
ଦେଖ, ଗୋଟେ କେତେ ମୋଟାର ଗହଣା ପିନ୍ଧିଛି।
बहुत पैसा है अपने पास, तिजोरियां भर रही हैं।
ତାଙ୍କ ସାଲାରୀ କାଟିବେ। ଆଉ ତାଙ୍କର ବେଷ୍ଟ ବନ୍ଧୁତ୍ୱ ଇତି ଦେଖୁଛନ୍ତି ଚଷମାଟିକୁ। ହଁ, ଲିପଷ୍ଟିକ୍ ଅଛି ଭଲ ଆଗରେ। ଏଟା ବୃଷ ବନେଇଛନ୍ତି, ଏମିତି କିଛି କଥା କୁହନ୍ତୁନି।
କେମିତି କୁଆଡ଼େ ବୁଲିବି?
ଫୋଲ୍ଡ ହେଇକି ଏମିତି ମୋ ପାଖକୁ
ଏମିତି ବୁଲିବି?
ଟ୍ରେନିଂ ଦିଆହଉଛି କେମିତି ପୋଜ ମାରିବ।
ତାପରେ ଏମିତି। ଓହୋ, ବୁଝିଲି ବୁଝିଲି ବୁଝିଲି। ଧନେ, ଆଉଥରେ ଆଉଥରେ। ଓକେ, ୱାନ୍, କୁଆଡ଼େ ବୁଲିବି? ଏମିତି ନା? 1, 2, 3, ଷ୍ଟାର୍ଟ।
ଦି ଜଣ ଖଗା, କିଛି ଟୋଟାଲି ଜାଣି
सब क्या देखना पड़ रहा है? अच्छा है मैं अंधा हूँ।
ये क्या है भाई? ये क्या है?
ଟେକି ଦଉଛି ଗୋଡ଼ ମାନେ ଖାଲି।
ନା ନା ନା, ତାକୁ ଆକ୍ଚୁଆଲ ପୋଜଟା କହ, ଆକ୍ଚୁଆଲ ପୋଜଟା କହ ତାକୁ।
ଆକ୍ଚୁଆଲ ପୋଜ।
ଆକ୍ଚୁଆଲ ସେଇଟା ଖାଲି ଫୋଲ୍ଡ ହେଇକି ଆସିବୁ, ତାକୁ ଏମିତି ଅନେଇବୁ ଏମିତି।
ଏତିକି?
ଏତେ ସ୍ଲୋ ମୋ।
ଆରେ।
ଆଉ ନଈବାଟା ଯୋଉଟା।
ହଁ।
ଦନ ଦେଖିଆ ଆଉଥରେ।
ଆରେ, ଡାହାଣକୁ ପାସ୍ କରିକି ତାକୁ ସେକରକୁ ଇଏ କର, ଡାଉନ କର।
ଏମିତି ନଇବୁ।
ହଁ, ବାସ୍ ବାସ୍ ବାସ୍।
अभी मजा आएगा ना भिड़ू।
ଫାଇନାଲି ଭିଡ଼ିଓ ଅଧା ହେଇଛି ଆଉ ମୁଁ ଟିକେ ପୋଜ୍ ଜାଣିପାରୁନି, ତ ସେଥିପାଇଁ ମୋତେ ଟିକେ ଭଲସେ ଶିଖଉଛନ୍ତି। ଆଉ ପପି ଦେଇ ତ RDX ପିଲା, ସିଏ ସବୁ କିଛି ଜାଣିଛନ୍ତି। ଥକି ଯାଇଛନ୍ତି ସମସ୍ତେ ବହୁତ, କାରଣ 2 ଘଣ୍ଟା ଦେଢ଼ ଘଣ୍ଟା ପାଖାପାଖିର ମେହନତ କଲୁଣି। ଆଉ ପପି ଦେଇ ବି ବହୁତ ଥକି ଯାଇଛି। ପପି ଦେଇ ମୁହଁରୁ ଜଣା ପଡୁଛି, ଟିକେ ଦେଖନ୍ତୁ, ମୁହଁ ପୁରା ଶୁଖି ଯାଇଛି।
ଟିକେ ମତେ ଆଣିଛନ୍ତି ରିଲ୍ସ କରିବାକୁ, କିନ୍ତୁ କିଛି ପିଇବାକୁ ଦଉନାହାନ୍ତି ନା ଟିକେ ଖାଇବାକୁ, ଥଣ୍ଡା ଟିକେ ବି ଦଉନାହାନ୍ତି।
ଆଉ
ହଉଛନ୍ତି ଭାଇ।
कोई तरीका है भीख मांगने का? भीख तो हाथ जोड़ के मांगते, आप लोग तो दादागिरी कर रहे हैं।
ଆଉ ଆମ କ୍ୟାମେରାମ୍ୟାନ୍ ଭାଇ ଟିକେ, କ୍ୟାମେରାମ୍ୟାନ୍ ଭାଇ ସିରିୟସଲି ବହୁତ ମେହନତ କରୁଛନ୍ତି, ଥକି ଯାଇଛନ୍ତି ବହୁତ। ମୁଁ ବି ମେହନତ କରୁଛି ଯେ, କିନ୍ତୁ ମୋ ମେହନତଟା କି ଦେଖୁନାହାନ୍ତି। ଆଉ ଚଳିବ, କିଛି ନାହିଁ ଭାଇ। ଭିଡ଼ିଓଟା ମୁଁ କରୁଛି ମାନେ ମେହନତ ଓବିୟସଲି ମୁଁ ହିଁ କରିବି। ତ ପାଖାପାଖି 5-10 ମିନିଟ୍ ଭିତରେ ସରିଯିବ ପାଖାପାଖି ଭିଡ଼ିଓ ହେବ ତ ଏଇଭଳିଆ। କାରଣ ମୁଁ ଯେତିକି ଭଉଣୀଙ୍କ ହିସାବରେ ଦେଖିଲିଣି, ଡ୍ରେସ୍ ଟିକେ ମୁହଁ ପୋଛିଦେବି, ମାରି ଖାଇଦେବି, କିଛି କହିବେନି। କହିବ କ'ଣ କ'ଣଟା କିଛି।
ବୁଝି ଏ କଣ କରୁଛି ବୁଝିପାରିଲିନି।
ଫାଇନାଲି ଗାଇଜ, ଆମର କମ୍ପ୍ଲିଟ୍ ହେଇଗଲା ଭିଡ଼ିଓ ସୁଟ୍। ତ ପାଖାପାଖି 2-3 ଘଣ୍ଟା ପରେ ଆମର ପାଖାପାଖି ଚାରିଟା ପାଞ୍ଚଟା ରିଲ୍ସ ଆଉ ମିଲନ ଭାଇର ତିନିଟା ଚାରିଟା ରିଲ୍ସ, ଆଠଟା ନଅଟା ରିଲ୍ସ ପାଖାପାଖି କମ୍ପ୍ଲିଟ୍ ହେଇଗଲା। ତ ଏବେ ବହୁତ ଜୋରେ ଗରମ ହେଉଛି ଆଉ ମୋ ଫେସ୍ ବି ଦେଖିପାରୁଥିବେ, ପୁରା ଟ୍ୟାନ୍ ପଡ଼ିଗଲାଣି। ତ ଆମେ ଏବେ ଘରକୁ ଯିବୁ, ତାପରେ ରେଷ୍ଟ ଟିକେ ନେବୁ, ତାପରେ ଭିଡ଼ିଓ ଏଡ଼ିଟ୍ ରହିବ। ଏଡ଼ିଟ୍ ହେଲା ପରେ କାଲି ସନ୍ଧ୍ୟାବେଳକୁ ବି ବ୍ଲଗ୍ ଅପଲୋଡ଼ ହେବ। ତ ଚେଷ୍ଟା କରିବି ଆଜି ସନ୍ଧ୍ୟାବେଳକୁ ଅପଲୋଡ଼ କରିବା ପାଇଁ। ଆଉ ସବୁ କିଛି ଭିଡ଼ିଓ ମସ୍ତ ରହିବ, ଆପଣମାନେ ରିଲ୍ସରେ ଦେଖିପାରିବେ, ବହୁତ ସୁନ୍ଦର ଇଣ୍ଟରେଷ୍ଟିଂ ରିଲ୍ସ ସବୁ ଆସିବ। ତ ଏଇଠି ପୁରା ଟୋଟାଲ୍ ଆମେ ଛିଡ଼ା ହେଇଛୁ, ଏତିକି ବହୁତ ମେହନତ କରୁଛୁ ସବୁ ରିଲ୍ସ ପାଇଁ। ତ ଦେଖିବା କେମିତି ଆପଣଙ୍କର ଭଲ ପାଇବା କେଉଁ ମାତ୍ରାରେ ଆପଣ ଦେଉଛନ୍ତି, ସେଇଟା ଦେଖିବା, କେଉଁ ଭଳିଆ ରିଲ୍ସରେ ଲାଇକ୍ ଭ୍ୟୁ ଆସୁଛି, ସେଇଟା ଦେଖାଯିବ। ତ ଫାଇନାଲି ମୋ ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି। ତ ଏଇଠି ମୋ ସାଙ୍ଗ ପିଲା ସମସ୍ତେ ଅଛନ୍ତି। ବାଏ ବାଏ, ଜୟ ଜଗନ୍ନାଥ, ମିଳିବା ନେକ୍ସଟ ବ୍ଲଗ୍ରେ। ବାଏ ବାଏ, ମିଳିବା ନେକ୍ସଟ ବ୍ଲଗ୍ରେ, ଜୟ ଜଗନ୍ନାଥ।